ନମସ୍କାର, ମୁଁ ଅରୁଣ ସେଠୀ, Ex corporator, Cuttack Municipality Corporation, ward number 18ରୁ। ଆଜି ସକାଳୁ ବାରମ୍ବାର ମୋ ପାଖକୁ ଫୋନ୍ ଆସୁଥିବା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ସାର୍ ଦେଖନ୍ତୁ, କେତେ ଦିନ ହେଲାଣି ଆମେ ନାଲିଆ ପାଣି ପିଉଛୁ, ଆପଣମାନେ ବିଶୁଦ୍ଧ ପାଣି, ବିଶୁଦ୍ଧ ଜଳ ପାଇଥିବାରୁ ମୁଁ ବହୁତ ଖୁସି। ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସ୍ଲୋଗାନ। ସାର୍, ମୁଁ କହିଦେବାକୁ ଚାହୁଁଛି, ଏ ଯୋଜନା ଆପଣଙ୍କର ନୁହଁ। ଇଏ ହେଉଛି ଅମୃତ ଯୋଜନା। ଭାରତ ସରକାର, କେନ୍ଦ୍ର ବିଜେପି ଶାସିତ ସରକାରଙ୍କ ଅମୃତ ଯୋଜନା। 2015 ମସିହାରୁ କଟକ ସହରକୁ ସ୍ମାର୍ଟ ସିଟି କରିବା ପାଇଁ ଏ ପଇସା ଆସିଥିଲା ଏବଂ କେନ୍ଦ୍ର ସରକାର ଯୋଜନାକୁ ଆପଣ ନିଜେ ହାଇଜ୍ୟାକ୍ କରିକି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଦଳୀୟ କର୍ମୀଠୁ ନେଇକି ବିଧାୟକଠୁ ନେଇକି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇକି ଆପଣଙ୍କ ବିଶୁଦ୍ଧ ପାଣି ପିଉଛନ୍ତି ନାହିଁ ନ ପିଉଛନ୍ତି, ମୁଁ କଟକ ସହରବାସୀକି ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ କେଉଁ ଭଳିଆ ପାଣି କଟକ ସହର ପିଉଛନ୍ତି, ଆର ଫଳ କ'ଣ ହେବ। ବର୍ତ୍ତମାନ କୋଭିଡ଼-19ରେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଲୋକ ସେଇଠି ଉଠି ନାହାନ୍ତି। ଆପଣମାନେ ଗୋଟେ ଆଗାମୀ ପୌର ନିର୍ବାଚନ ଆଗରୁ ଗୋଟେ ଗିଫ୍ଟ କଟକ ସହରକୁ ଦେଉଛନ୍ତି, ସିଏ ହେଉଛି ଜଣ୍ଡିସ୍ ଦେବା ଯାଉଛନ୍ତି। ଶୁଦ୍ଧ ପାଣି କି ବିଶୁଦ୍ଧ ପାଣି କି ପିଉନାହାନ୍ତି ଆଜ୍ଞା। କଟକ ସହରବାସୀ ବିଶୁଦ୍ଧ ପାଣି ପିଉନାହାନ୍ତି। ପ୍ରତ୍ୟେକ ସାହି ବସ୍ତିରେ ଆପଣମାନେ ଦେଖନ୍ତୁ, ବିଶେଷ କରିକି ଯେଉଁ ବିଜେଡ଼ି କର୍ମୀମାନେ ବୁଲୁଛନ୍ତି। ଏଇଠି ତ ବିରୋଧୀ ନିରବୀ ଅଛନ୍ତି। ମୁଁ ଯଦି ବିରୋଧୀ ଏଗେନଷ୍ଟ କିଛି କୁହେ, ବିରୋଧୀ କହିବେ ଇଏ ରାଜନୀତି କରୁଛି, କିନ୍ତୁ ମୁଁ ସେ କଥା କହିବା ଚାହେଁ ନାହିଁ। ମୁଁ ଅନୁରୋଧ କରୁଛି କଟକ collector, RDC, Cuttack collector, Cuttack Municipality Corporation commissioner ମହୋଦୟ, ପିଏଚ୍ଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଲୋକମାନେ ଏଇ ପାଣି ଗାରା ପିଉଛନ୍ତି। ଯଦି କଟକ ସହରରେ ମହାମାରୀ ରୋଗ ଜଣ୍ଡିସ୍ ଭଳିଆ ରୋଗ ବ୍ୟାପିବ, ତା ଦାୟୀ କିଏ ନେବେ? ଖୁଦ୍ ମୁଖ୍ୟମନ୍ତ୍ରୀ ନେବେ କି? ମୁଖ୍ୟମନ୍ତ୍ରୀ ଖୁଦ୍ ନେବେ କି? ଆମେ ପଚାରିଦେବାକୁ ଚାହୁଁଛୁ। କଟକ ସହରରେ ଯେଉଁଭଳିଆ ମଶାର ଆପଣ ନିୟନ୍ତ୍ରଣ କରିପାରିଲେ ନାହିଁ, ମଶାର ଡେନ୍ସିଟି ଯେତିକି ବଢ଼ିଗଛି, ଲୋକ ନାଇଁ ନଥିବା ହଇରାଣ ହେଉଛନ୍ତି। ତା ସହିତ କଟକ ସହରରେ ମଶା ନିୟନ୍ତ୍ରଣ ନ କରିକି ମଶା ସହିତ ଗୋଟେ ପାନୀୟ ଜଳ ଦେଉଛନ୍ତି ଗିଫ୍ଟ, ଯିଏ ହେଉଛି ପ୍ରକୃତର ପ୍ରକୃତି। ଆମ ପାଣି ପିଇବା ଯେ ଆମର ହକ୍ ଅଛି, ଆମେ ବଞ୍ଚିବା ପାଇଁ ଯେ ପାଣି ନହେଲେ ମଣିଷ ବଞ୍ଚିପାରିବ ନାହିଁ। ସେଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଦେବାକୁ ଚାହେଁ, ବିଶେଷ କରି ବିଜୁ ଜନତା ଦଳ କର୍ମୀଠୁ ନେଇକି ମନ୍ତ୍ରୀଠୁ ନେଇକି ଏମ୍ଏଲ୍ଏ ବିଧାୟକଠୁ ନେଇକି ସମସ୍ତଙ୍କୁ ମୁଁ କହିଦେବାକୁ ଚାହେଁ, ଇଏ ହେଉଛି ବିଶୁଦ୍ଧ ପାଣି ନୁହଁ, ଇଏ ପିଓର ୱାଟର ନୁହଁ। ସେଥିପାଇଁ ଯଥାଶୀଘ୍ର 18 ନମ୍ବର ୱାର୍ଡ଼ ନେଇକି ଯେତେ ୱାର୍ଡ଼ ଭିତରେ ନାଲିଆ ପାଣି ବାହାରୁଛି, ମୁଁ ଅନୁରୋଧ କରିବି ପ୍ରଶାସନ ମହୋଦୟକୁ, ଯଥାଶୀଘ୍ର ଆର କିଛି ସୁବିଧା କରାଯାଉ, ଆର କିଛି ବାଟ କରାଯାଉ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।